ଭକ୍ତିର ନିଦର୍ଶନ। ଇଏ ହେଉଛି ମହାପ୍ରଭୁଙ୍କର ଯାତ୍ରା। ସେ ଯେମିତି ଚାହିଁବେ ଏ ଯାତ୍ରା ସେମିତି ହେବ। ତେଣୁ ଏଭଳି ଏକ ଦିବ୍ୟ ପରିବେଶ ଭିତରେ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସେ ପ୍ରଭୁ ସତେ ଯେମିତି ଆଜି ଗୋଟେ ଦିବ୍ୟ ରାସ ଚାଲିଛନ୍ତି। ଆଜି ଦିବ୍ୟ ରାସ ଲୀଳା ସତେ ଯେମିତି ଏ ଗୋପଦାଣ୍ଡ ଆଜି ବଡ଼ଦାଣ୍ଡ ଆଜି ଗୋପଦାଣ୍ଡର ରୂପ ନେଇଛନ୍ତି। ଆଜି ସମସ୍ତ ସେବକଗଣ ଆଜି ଦାସୀର ରୂପ ନେଇଛନ୍ତି। ଆଜି ସମସ୍ତ ଭକ୍ତଗଣ, ସମଗ୍ର ବିଶ୍ୱର ଛୁଟି ଆସିଥିବା ଭକ୍ତମାନେ ଆଜି ସତେ ଯେମିତି ସଖୀମାନଙ୍କର ରୂପ ନେଇଛନ୍ତି। ଏବଂ ଶ୍ରୀ ବୃନ୍ଦାବନେ ଶ୍ରୀ ରାସମଣ୍ଡଳେ ପ୍ରେମ ତନ୍ମୟ ଶୁଦ୍ଧ ଭାବ ଭୋଳେ। ପ୍ରଭୁ ଆପଣଙ୍କର ଇଏ ସତେ ଯେମିତି ଦିବ୍ୟ ରାସ ଚାଲିଛନ୍ତି। ରାଧାକୃଷ୍ଣଙ୍କର ସେ ଯେଉଁ ଦିବ୍ୟ ରାସ ଯାହାକୁ ବର୍ଣ୍ଣନା କରିଛନ୍ତି ଶ୍ରୀ ଜୟଦେବ ତାଙ୍କର ଗୀତ ଗୋବିନ୍ଦରେ, ସେଇ ଦିବ୍ୟ ରାସକୁ ବର୍ଣ୍ଣନା କରିବା ପାଇଁ ଯାଇ ଯେତେବେଳେ ଆମେ ଗୀତ ଗୋବିନ୍ଦ ପଢ଼ୁ, ଗୀତ ଗୋବିନ୍ଦରେ ଅନେକ ତତ୍ତ୍ୱ ଆସିଯାଏ। ରାଧା ବିରହେ ତବ କେଶବ, ହେ ରାଧା, ଯେଉଁ ରାଧାଙ୍କର ବିରହକୁ ନେଇ କେଶବ ମନେ ପକାଉଛନ୍ତି ରାଧିକାଙ୍କୁ, କହୁଛନ୍ତି ଯେ ହେ ରାଧିକେ, ମୁଁ ସେଇ ଯେଉଁ ଗୋପାଙ୍ଗନାମାନଙ୍କର ତତ୍ତ୍ୱ, ସେଇ ଗୋପାଙ୍ଗନାମାନଙ୍କର ତତ୍ତ୍ୱ ଆଜି ମନେ ପଡ଼ିଯାଆନ୍ତି। କେଉଁ ଗୋପାଙ୍ଗନା ନା ଶ୍ରୀତ କମଳା କୁଚ ମଣ୍ଡଳ ହେ ଦ୍ରୁତ କଣ୍ଡଳ ଦ୍ରୁତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହେ ବନମାଳଧାରୀ ଭଗବାନ କୃଷ୍ଣ, ହେ ମହାବାହୁ, ଭକ୍ତମାନେ ଚାହିଁ ରହିଛନ୍ତି ଆପଣଙ୍କୁ, ଆପଣଙ୍କର ଦର୍ଶନ, ଆପଣଙ୍କୁ ଟିକେ ସେମାନେ ନିଜ ହାତରେ ଭିଡ଼ି ନେବେ ପ୍ରଭୁ, ଆପଣଙ୍କର ରଥ ଦଉଡ଼ି ଟିକେ ସ୍ପର୍ଶ କରିଦେଇ ଏ ପାପ ଶରୀର ପୁଣ୍ୟ ପ୍ରାପ୍ତ ହେବ। ତେଣୁ ସେ କହୁଛନ୍ତି, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ ପୂଜିତ କୁଞ୍ଜ କୁଟୀରେ। ହେ ପ୍ରଭୁ, ଆପଣଙ୍କର ଦିବ୍ୟ ସ୍ପର୍ଶ ପାଇ ଆଜି ଭକ୍ତମାନେ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇ ଛିଡ଼ା ହେଇଛନ୍ତି। ଏ ବ୍ୟାକୁଳତାକୁ ଆପଣ ଟିକେ ବୁଝନ୍ତୁ ମହାପ୍ରଭୁ। ତେଣୁକରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କହିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆମ ଓଡ଼ିଆ ସାହିତ୍ୟର ଏକ ବିଶିଷ୍ଟ ସାହିତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଏ କ୍ଷେତ୍ରକୁ ବର୍ଣ୍ଣନା କରାଯାଇଛନ୍ତି ଏବଂ ପ୍ରଥମ ଛାନ୍ଦରେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ର ବର୍ଣ୍ଣନା କରାଯାଇଛନ୍ତି, ଦେଖୁଛେ ଆମେ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ଆନନ୍ଦର ସହିତ ଭକ୍ତିର ସହିତ, କେଉଁ ଭକ୍ତ ନଡ଼ିଆଟିଏ ମହାପ୍ରଭୁଙ୍କ ପାଖରେ ବାଡ଼େଇ ଦେଇ ସେ ବର୍ତ୍ତମାନ ଆନନ୍ଦର ସହିତ ରହିଛନ୍ତି। ଏପଟେ ସମୟ ହେଲାଣି ପତିତ ପାବନଙ୍କର ସମୟ, ପତିତ ପାବନ ବାନା ଲାଗି ହେବେ, ସେ ବାନା ସମୟ ଆସି ପହଞ୍ଚି ଗଲେଣି। ନୀଳଚକ୍ରଙ୍କୁ ଆମ୍ଭେ ଦର୍ଶନ କରୁଛେ। ଯେଉଁ ନୀଳଚକ୍ର କିଏ ସିଏ? ନୀଳ ଆକାଶର ନୀଳିମା ସତେ ନୀଳଚକ୍ରରେ ନୀଳ ଜଳରାଶି ସୁଷମା ବିଜେ ଅଷ୍ଟବାହୁରେ। ହେ ପ୍ରଭୁ, ହେ ପତିତ ପାବନ, ପତିତ ପାବନ ଦର୍ଶନ ଆହା କି ମନୋହର, ପତିତ ଜନର ଉଦ୍ଧାର ପାଇଁ ସେ ଫର ଫର। ଏଇ ଯେଉଁ ଫର ଫର ପତିତ ପାବନ ବାନା, ଶ୍ରୀବତ୍ସ ଖଣ୍ଡଶାଳ ଭବ୍ୟ ଶ୍ରୀମନ୍ଦିରର ଅଁଳା ବେଢ଼ି ଉପରେ ଯେଉଁ ପତିତ ପାବନ ବାନାଙ୍କୁ ଆମ୍ଭେ ଦର୍ଶନ କରୁଛେ, ସେ ପତିତ ପାବନ ବାନା ଆଜି ଦୃଷ୍ଟିଗୋଚର ହେଉଛନ୍ତି। ପତିତ ପାବନ ବାନା କିଏ ନା ନୀଳଚକ୍ରେ ଚକ୍ର ପରାଏ କିବା ଓଙ୍କାର ବିନ୍ଦୁ ତରି ଦିଏ ଭବସାଗରୁ ସତେ ସୁଖର ସିନ୍ଧୁ। ହେ ପ୍ରଭୁ, ଏ ଭବସାଗର, ଏ ସଂସାର ସାଗରର ଯେଉଁ ଦୁଃଖ, ସେ ଦୁଃଖରୁ ଆପଣ ଆମକୁ ଉଦ୍ଧାର କରନ୍ତୁ। ଦେଖୁଛେ ରାମାନନ୍ଦୀ ଚିତା, ଯେଉଁ ରାମାନନ୍ଦୀ ଆସି ରାମାନନ୍ଦାଚାର୍ଯ୍ୟ ରାମ, ଯେଉଁ ରାମାନନ୍ଦ ବା ଶ୍ରୀ ରାମାନୁଜାଚାର୍ଯ୍ୟ ଆସି ଏଠି ଦର୍ଶନ ଦେଇଥିଲେ, ଏଠି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଅନେକ ସଂସ୍କାର ଆଣିଥିଲେ। ଆଜି ତାଙ୍କରି ବଳରେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ସୁରକ୍ଷିତ ଏବଂ ଶୃଙ୍ଖଳିତ ହୋଇପାରିଛନ୍ତି। ତେଣୁ ବଳଭଦ୍ର ମହାପ୍ରଭୁ ଧୀରେ ଧୀରେ ଯାଉଛନ୍ତି, ଧୀରେ ଧୀରେ ସେ ଆଗକୁ ଆଗକୁ ଯାଉଛନ୍ତି, ନ ଯାଉଛନ୍ତି ବୋଲି ନୁହେଁ। କେମିତି ସେ ଯାଉଛନ୍ତି ନା ସର୍ବସିଦ୍ଧି ସର୍ବସିଦ୍ଧି ପ୍ରଦ ସର୍ବେଶ୍ୱର୍ଯ୍ୟ ପ୍ରଦାୟକ ଜଗଦାଦିକନ୍ଦ ଜଗନ୍ନାଥ। ହେ ପ୍ରଭୁ, ଆପଣ ସର୍ବସିଦ୍ଧିକୁ ପ୍ରଦାନ କରୁଥିବା ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ସ୍ଥଳ, ଆପଣଙ୍କର ଏଇ ଯେଉଁ ପୁଣ୍ୟ ବଡ଼ଦାଣ୍ଡ, ଇଏ କିଏ ନା ଇଏ ହେଉଛନ୍ତି ସାକ୍ଷୀ ପକ୍ଷୀ କେରଟ ପ୍ରତିମା ରୂପେ ଥାଇ। ହେ ପ୍ରଭୁ, ଆପଣ ହେଉଛନ୍ତି ପ୍ରତିମା ରୂପରେ ଆପଣ ବିରାଜମାନ କରିଛନ୍ତି। ଆପଣଙ୍କର ଏଇ ଯେଉଁ ସୁନ୍ଦର ଦିବ୍ୟ ତତ୍ତ୍ୱ ଗୁହାରି ଶୁଣ ଭଗବାନ, ଏଇ ଯେଉଁ ସୁନ୍ଦର ଦିବ୍ୟ ତତ୍ତ୍ୱକୁ ଆମ୍ଭେମାନେ ବର୍ତ୍ତମାନ ଶୁଣିବା, ସେଇ ଯେଉଁ ଦିବ୍ୟ ଭଜନ, ଯେଉଁ ଦିବ୍ୟ ଭଜନକୁ ନେଇ ଆଜିର ଏଇ ଯେଉଁ ସୁନ୍ଦର ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେବ, ଭକ୍ତମାନଙ୍କର ଗୁହାରି ଶୁଣିବା ପାଇଁ, ଭକ୍ତମାନଙ୍କର ନାଦ ଶୁଣିବା ପାଇଁ ଆଜି ମହାପ୍ରଭୁ କର୍ଣ୍ଣ ଡେରି ଚାହିଁଛନ୍ତି। ହେ ପ୍ରଭୁ, ଏ ଦିବ୍ୟ ଭଜନକୁ ଶୁଣିବା ହେଉ, ଆମେ ବି ଶୁଣିବା, ଆପଣ ବି ଶୁଣନ୍ତୁ। ଆପଣଙ୍କର ଏ ଦିବ୍ୟ ବଡ଼ଦାଣ୍ଡ ପୁଲକିତ ହେଉ, ଏ ନନ୍ଦୀ ଘୋଷର ଯାତ୍ରା ଅୟମାରମ୍ଭ ଯାତ୍ରା ଶୃଙ୍ଖଳାର ସହିତ ସମାପିତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।